100 ଟଙ୍କା ଯୋଡ଼ା।
ହ୍ୟାଲୋ, ହଁ, ଶୁଭୁନି। 100, 100, 100, 100।
କଣ ଏଇଟା ଗୋଟେରେ ଯାଉଛି ବରଷ ତମ ଜୀବନ ସାରା।
मॉर्निंग वॉक करते हैं।
ଏଇଟା କଣ? ଅଖଣ୍ଡ ଦୀପ ନାଇଁ ମ ଏଇ।
पानी बोतल दी।
एक पार्सल देना खाली, एक पार्सल मेरा वाला मिक्सिंग का खाली, ठीक है ना?
अरे
हाँ।
इसको ले जाओ, बच्चे लोग को देना, माइनस होगा बनाने में 50 100।
क्या मेरा क्या एक्चुअली संडे का मेरा पूरा बाजार एक पीस नहीं है मालिक, मेरे पास में दिक्कत नहीं है। क्या करना बताइए अभी? कर दो यार, मेहरबानी करके अगर कर दो मालिक, जैसे भी कर सकते हो तो।
200 करके सर, राइट साइड बेटा इसकी। हाँ।
अरे देखो इसको। मैं पूछा फोटो लेते नहीं, देख बाबा का लेते।
होलसेल 200, होलसेल 200।
ଆପଣମାନଙ୍କ ସାମ୍ନାରେ ପକେଇ ଆସିବି, ଗୋଟାଏ ପରେ ଗୋଟାଏ ମନୋରଞ୍ଜନ। ଯଦି ନୂଆ କଳାକାର ଆସିଛନ୍ତି ଆପଣମାନଙ୍କ।
ଭଲ ନୃତ୍ୟ ପରିବେଷଣ ଆପଣଙ୍କ ସାମ୍ନାରେ। ଆଜ୍ଞା, ତାଳି ପଟେ ମାରନ୍ତୁ, ଭଲ ଲାଗିବ କଳାକାରମାନଙ୍କୁ। ଏଇ ଷ୍ଟେଫି ଡାନ୍ସ ଷ୍ଟୁଡିଓର ଅନୁଭୂତି। ଆଜ୍ଞା, ମଞ୍ଚ ଉପରକୁ ଯେଉଁମାନେ ଆସିବେ, ସେମାନଙ୍କୁ ଦେଖିଲେ ଆଜ୍ଞା ଆପଣଙ୍କର ପେଟ ପୁରିଯିବ। ତାପରେ ତାଙ୍କର ନୃତ୍ୟ ଦେଖିବେ ଆଜ୍ଞା। କାହିଁକି କହିଲେ, ଏଇ ଯୋଉ ଛୋଟ ଛୋଟ କଳାକାରମାନେ ଏକଦମ 3 10 ଆପଣଙ୍କ ସାମ୍ନାକୁ ଆସିବେ ଆଜ୍ଞା। ହଁ, ଛୋଟ ହେଲେ ବି ଏମାନେ କଳାକାର ଆଜ୍ଞା। କଳାକାର କେବଳ ଭାଷା ବୁଝେ ଭଲ ପାଇବାର। ଯୋଉ ଭଲ ପାଇବା ଆପଣମାନେ ଦେଖିଲା ପରେ ଖୁସି ଲାଗୁନି ଆପଣଙ୍କୁ? ଲାଗୁଛି ନା? ମାରୁନାହାନ୍ତି, ମାରନ୍ତୁ ଆଜ୍ଞା ତାଳି, ଥକିଯିବେନି କେବେ। କଥା ଦେଇଛି ମୁଁ ଆପଣଙ୍କୁ, ମନୋରଞ୍ଜନର ଶିଶିର ଆପଣଙ୍କ ଉପରେ ପକେଇବି।
ଆମ୍ଲା 50 100 ଗ୍ରାମ କରିଦେବି, 80 ଟଙ୍କାର 100 ଗ୍ରାମ। 50 ବହୁତ ଅଳ୍ପ ଅଛି ଆଜ୍ଞା। ରେଟ୍ କମେଇକି ହିଁ ବିକୁଛି। ଆପଣ ଭିତରକୁ ଯିବେ, 11ଟା ଦୋକାନ ଲାଗିଛି, ରେଟ୍ ଜାଣିପାରିବେ, କ୍ୱାଲିଟି ଜାଣିପାରିବେ। ମୁଁ ଆଉ କିଛି କହିବିନି। ଆପଣ ଘୁରି ଆସିକି ନେବେ, ମୁଁ କିଛି ଅସୁବିଧା ନାହିଁ। ମୁଁ ଜାଣିଛି ମୋ କ୍ୱାଲିଟି ଭଲ ଅଛି, ରେଟ୍ ପ୍ରାଇସ୍ ବି କମ୍।
ସାର୍, ନାହିଁ ବେଶୀ।